ବଢ଼ିଲା ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରଙ୍କ ଦରମା। ସର୍ବାଧିକ ଦରମା 56,948ରୁ 91,467କୁ ବୃଦ୍ଧି। ବରିଷ୍ଠତା ଭିତ୍ତିରେ ଦରମା 20,000ରୁ 40,000କୁ ବୃଦ୍ଧି। ରାଜ୍ୟରେ ଏବେ ନିୟୋଜିତ ଅଛନ୍ତି 2912 ଜଣ ଆୟୁଷ ଡାକ୍ତର। ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ପାଟପୁରିଆ ଜଙ୍ଗଲରେ ଦନ୍ତାର ଆତଙ୍କ। କାଠ ଗୋଟେଇବାକୁ ଯାଇଥିବା ବେଳେ ଆକ୍ରମଣ କଲା ଦନ୍ତା। 3 ଜଣ ପ୍ରାଣ ହରାଇଥିବା ବେଳେ 3 ଗୁରୁତର। ପଦାରେ ପଡ଼ିଲା ବଡ଼ ମେଡିକାଲର ବିକଳ ବ୍ୟବସ୍ଥା। ଆଇସିୟୁରେ ଚିକିତ୍ସାଧୀନ ରୋଗୀଙ୍କ ଅବହେଳା। ଭିଡିଓ ଭାଇରାଲ ପରେ ସ୍ପଷ୍ଟୀକରଣ ରଖିଲା ଏସ୍ସିବି। କହିଲେ ଘଟଣାର ହେବ ଯାଞ୍ଚ। ସେପଟେ ପ୍ରସବ ସର୍ଜରୀ ପରେ ପେଟରେ ଡାକ୍ତର ଛାଡ଼ିଦେଲେ କପଡ଼ା। ଦୁର୍ନୀତିଗ୍ରସ୍ତଙ୍କ ପିଠିରେ ବାଜିବ ମନ୍ତ୍ରୀଙ୍କ ଛାଟ। ଲାଞ୍ଚ ମାଗୁଥିଲେ ସିଧା ଜଣାଇବାକୁ କହିଲେ ରାଜସ୍ୱ ମନ୍ତ୍ରୀ। ଖୁବ୍ ଶୀଘ୍ର ଦୁର୍ନୀତିମୁକ୍ତ ହେବ ରାଜସ୍ୱ ବିଭାଗ। ବିନା ଲାଞ୍ଚରେ ରାଜସ୍ୱ ଯୋଗାଇବାକୁ ସରକାରଙ୍କ ପ୍ରତିଶ୍ରୁତି। ପୁଣି ପୋଷାକ ବିବାଦ। ପୋଷାକ ଅଛି, ହେଲେ ନେଉନାହାନ୍ତି କର୍ତ୍ତୃପକ୍ଷ। ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଥିବାରୁ ଗ୍ରହଣ କଲେ କର୍ତ୍ତୃପକ୍ଷ। ଖବର ବାଜିବା ପରେ ଗତକାଲିଠୁ ଆରମ୍ଭ ହୋଇଛି ପୋଷାକ ବଣ୍ଟନ। ରାଜ୍ୟରେ ଗଡ଼ିଲା ଆଉ 250ଟି ନୂଆ ଆମ୍ବୁଲାନ୍ସ। ଦ୍ୱିତୀୟ ପର୍ଯ୍ୟାୟରେ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗର୍ଭବତୀ ଓ ଅସୁସ୍ଥ ଶିଶୁଙ୍କୁ ଜରୁରୀକାଳୀନ ସେବା ପାଇଁ କାର୍ଯ୍ୟକାରୀ ହେବ 500 ଆମ୍ବୁଲାନ୍ସ। ପ୍ରତି ବ୍ଲକରେ ଯୋଗାଇ ଦିଆଯିବ ସୁବିଧା। ବିବାହ ଭୋଜି ପାଇଁ ମଣ୍ଡପ ତିଆରି କରିବାକୁ ଗଛ ଚଢ଼ିଥିଲେ। ଗଛ କାଟୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୁତ୍ର ବ୍ଲକ ଲାଞ୍ଜି ବେନାରେ ଅଭାବନୀୟ ଘଟଣା। ଆଜି ଥିଲା ମଙ୍ଗନ, କାଲି ହୋଇଥାନ୍ତା ବିବାହ, ତା ପୂର୍ବରୁ ଲିଭିଗଲା ଜୀବନ ଦୀପ। ଝଡ଼ାଫୁଙ୍କା ନାଁରେ ନାବାଳିକାକୁ ଅସଦାଚରଣ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳରୁ ଆସିଛି ଅନ୍ଧବିଶ୍ୱାସର କରୁଣ କାହାଣୀ। ନଜର ଉତାରିବା ପାଇଁ ଗୁଣିଆକୁ ଡାକିଥିଲେ ମା। ଘରେ କେହି ନଥିବାର ଫାଇଦା ନେଇ ନାବାଳିକାକୁ କରିଥିଲେ ଅସଦାଚରଣ। ପୋଲିସର ତଦନ୍ତ ଆରମ୍ଭ।